7 ବର୍ଷରେ 12ଟି ଚାଞ୍ଚଲ୍ୟକର ଘଟଣା, ଯାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଉ ସମସ୍ତ ଘଟଣାରେ କେହି ନା କେହି ସଂଶ୍ଳିଷ୍ଟ ଏବେ ବି ରହିଛନ୍ତି, ଯାହାକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରି 12ଟି ଫ୍ୟାମିଲିର ଲୋକ ଆଜି ଦ୍ୱାରସ୍ଥ ହୋଇଛନ୍ତି। ପ୍ରଥମେ ହାଇକୋର୍ଟର, ପରବର୍ତ୍ତୀ ସମୟରେ ସମୀର ମହାନ୍ତି ଯିଏ ରହିଛନ୍ତି ବିଜେପିର ସଭାପତି, ରାଜ୍ୟ ସଭାପତି, ଏବଂ ପରବର୍ତ୍ତୀ ସମୟରେ ଯିଏ ରହିଛନ୍ତି କଂଗ୍ରେସର ଟାଣୁଆ ନେତା ସୁରେଶ କୁମାର ରାଉତରାୟଙ୍କୁ ଭେଟ କରିଛନ୍ତି। ସେଇ ବ୍ୟକ୍ତିମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଦାବି ରହିଛି, କାହିଁକି ଆଜି ଏପରି ଏକ ପଦକ୍ଷେପ ନେଇଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। 12ଟି, 7 ବର୍ଷରେ 12ଟି ଚାଞ୍ଚଲ୍ୟକର ଘଟଣା କିପରି ଦେଖୁଛନ୍ତି? ଆପଣଙ୍କର କ'ଣ ଘଟିଥିଲା ଆଉ କ'ଣ ଦାବି ନେଇକି ଆଜି ଆସିଛନ୍ତି ସାମ୍ନାକୁ?
ମୋ ନାଁ ସୁବ୍ରତ କୁମାର ଦାସ। ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ 20/7/2019ରେ ହତ୍ୟା ହେଇଥିଲା। ନ୍ୟାୟ ପାଇଁ ଆମେ ସବୁ ଜାଗାର ଦ୍ୱାରସ୍ଥ ହେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିଲା ନାହିଁ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବି କରିଥିଲୁ, କିନ୍ତୁ ରାଜ୍ୟ ସରକାର ଆମକୁ କୌଣସି ଦିଗରେ ନ୍ୟାୟ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁତ ବହୁତ ସମ୍ବେଦନଶୀଳ 12ଟି ଘଟଣା, ଯେଉଁକି ବହୁଚର୍ଚ୍ଚିତ ହତ୍ୟାକାଣ୍ଡ, ଶିଶୁ ନିଖୋଜ, ଅଙ୍ଗ ତସ୍କରୀ ଭଳି ମାମଲାର ସାନି ତଦନ୍ତ ପାଇଁ ଆମେ ରାଜ୍ୟ ବିଜେପି ସଭାପତିଙ୍କି ଦାବି କରିଛୁ, ପ୍ଲସ୍ କଂଗ୍ରେସର ମୁଖ୍ୟ କୁ ବି ଦାବି କରିଛୁ, ଆଉ ସୁର ଭାଇଙ୍କି ବି ଆମେ ଅନୁରୋଧ କରୁଛୁ ଯେ କେସ୍ଟା ନିହାତି ଭାବରେ ବିଧାନସଭାରେ ଯଦି ଉପସ୍ଥାପନ ହୁଏ, ତାହେଲେ ଆମେ ନ୍ୟାୟ ପାଇବାରେ ସକ୍ଷମ ହେଇପାରିବୁ। ଆମେ ପ୍ରାୟ ରାଜ୍ୟର 12 ପରିବାର, ଯେମିତିକି ମୋ ଭାଇ ହତ୍ୟାକାଣ୍ଡ, ଅମୃତ ଦାସ ହତ୍ୟାକାଣ୍ଡ, ପ୍ଲସ୍ ଆମର କୁଜଙ୍ଗ ପଙ୍କପାଳର ଉମେଶ ଜେନା ହତ୍ୟାକାଣ୍ଡ, ପ୍ଲସ୍
ଯିବା, ଟିକେ ଅଟକେଇବା ପାଇଁ ଚେଷ୍ଟା କରିବି। ତେବେ ଭାଇଙ୍କ ଯେଉଁ ଅମୃତ ବାବୁଙ୍କର ହେଇଥିଲା ହତ୍ୟାକାଣ୍ଡ, କ'ଣ ଥିଲା ସେଦିନର ଘଟଣା, ଟିକେ ତାକୁ ମନେ ପକେଇଦେବେ କି ସମସ୍ତଙ୍କୁ?
ସେଦିନ 20/7/2019 ଦିନ 12ଟା ବେଳେ କିଛି ଦୁର୍ବୃତ୍ତ ଘରୁ ଡାକି ଆଣିଲେ ଜଗତସିଂହପୁର ଭାଇକି ଗୋଟେ ବିଷୟରେ ପ୍ରମାଣ କରିବା ପାଇଁ। କାଳିଆ ଜେନା ପାଖକୁ ପ୍ରମାଣ କରିକି ଆଣିକିରି କହିଲେ 4ଟା ସୁଦ୍ଧା ଫେରିଆସିବେ ବୋଲି, ଆଉ 4ଟା ସୁଦ୍ଧା ଫେରିଲେନି। ଆଉ ରାତି 9ଟା ବେଳେ ତିର୍ତ୍ତୋଲ ପୋଲିସ ଖବର ଦେଲା ଯେ ଭାଇର ଦୁର୍ଘଟଣାରେ ମୃତ୍ୟୁ ହେଇଛି ବୋଲି। କିନ୍ତୁ ଭାଇର କାନ, ଏ କାନ ମୁଣ୍ଡାରୁ ସେ କାନ ମୁଣ୍ଡା ଗୋଟେ ହୋଲ୍, ଆଉ କୌଣସି ଶରୀରରେ ଦାଗ ନଥିଲା। ଆଉ ଯେଉଁ ଯେଉଁ ପିଲା ସବୁ ଘରୁ ଡାକିକି ନେଇଥିଲେ, ସେଇ ପିଲା ହିଁ ହତ୍ୟା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ମାନେ ଯାହା କହୁଛନ୍ତି, ଏଇଟା ଗୋଟେ ସୁପାରିକଳ୍ପିତ ହତ୍ୟାକାଣ୍ଡ। କିନ୍ତୁ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚାପରେ ପଡ଼ି ଜଗତସିଂହପୁର ପୋଲିସ ଟୋଟାଲି ଭାବରେ ଆକୁ ଫାଇନାଲ ରିପୋର୍ଟ କରିଦେଲା। ଆଜି ପର୍ଯ୍ୟନ୍ତ ମୃତ୍ୟୁର କାରଣ କିଛି ଜଣାପଡ଼ିଲା ନାହିଁ।
ଭାଇଙ୍କର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଥିଲା ସେତେବେଳେ?
ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଯେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ମୃତ୍ୟୁ ଘଟିଲା, ମଲ୍ଟିପୁଲ ଇଞ୍ଜୁରି, ମାନେ ଶରୀରରେ କୌଣସି ଜାଗାରେ କିଛି ବି ଦାଗ ନଥିଲା। ଗାଡ଼ିଟା ଖଣ୍ଡ ଖଣ୍ଡ ହେଇ ଗୁଣ୍ଡ ହୋଇଯାଇଥିଲା, ଆଉ ଶରୀରରେ କୌଣସି ଜାଗାରେ ଦାଗ ନଥିଲା। ସାର୍ଟ ବଟମ୍ ସବୁ ଦସ୍ତାଦସ୍ତିରେ ଛିଣ୍ଡିଥିଲା, ଆଉ ଶରୀରରେ କୌଣସି ବି ଦାଗ ନଥିଲା।
କ'ଣ ପାଇଁ ଆପଣ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଥିଲା? କିଛି ପୂର୍ବ ଶତ୍ରୁତା ଥିଲା କିମ୍ବା କିଛି ସେମିତି ଥିଲା କି ଆଗରୁ?
ପୂର୍ବ ଶତ୍ରୁତା ଥିଲା। ସେ ଯେଉଁଠି ଚାକିରି କରୁଥିଲା, ସେ ଚାକିରିରେ ତାର ଗଣ୍ଡଗୋଳିଆ ହେଇଥିଲା। ସେ ପିଲାମାନେ ସେଇ ଚାକିରି କରିବା ପାଇଁ ଚାହୁଁଥିଲେ, ଯେଉଁ ପିଲାମାନେ ହତ୍ୟା କରିଛନ୍ତି। ସେଇ ଦୃଷ୍ଟିରୁ ସେ ଏ ଜିନିଷଟା ହତ୍ୟା କରିକିରି ଏଇଟା ଦୁର୍ଘଟଣାର ରୂପ ଦିଆଗଲା।
ଯେଉଁମାନେ ତାଙ୍କୁ ଘରୁ ଡାକିକି ନେଇଥିଲେ, ସେ ତାଙ୍କ ସେଇ ବ୍ୟକ୍ତିଙ୍କ ଭିତରେ କେଉଁ କେଉଁ ପ୍ରଭାବଶାଳୀ ଯେଉଁ ନେତାଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, କେଉଁ କେଉଁ ନେତାଙ୍କ ପରିବାର ପରିଜନ ଥିଲେ ବା ରିଲେସନ୍ ଅଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ସେ ଯେ ମୁଖ୍ୟ ଅଭିଯୁକ୍ତ ରହିଲା, ସିଏ ତା ବାପା ହେଉଛି ଗୋଟେ ସିଆର୍ପିଏଫ୍ର ଡିଏସ୍ପି ର୍ୟାଙ୍କର ଅଫିସର ଅଛି। ସିଏ ପ୍ରଭାବଶାଳୀ ନେତାମାନଙ୍କୁ ଧରି, ଯେଉଁ ଯେମିତିକି ଆମର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆମର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଉ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଥିବାରୁ ଏ କେସ୍ଟାକୁ ଟୋଟାଲ ଭାବରେ ଗୋଲ କରିଦେଲେ।
ତେବେ ଏ ଘଟଣା ପରେ ଏଇ ଯେଉଁ ନାଁ କହୁଛନ୍ତି, ତିନୋଟି ନାଁ, ଆପଣ ତାଙ୍କୁ ଭେଟିଥିଲେ ଆପଣ, ସେମାନେ କ'ଣ କହିଥିଲେ?
ସେମାନେ ଆମକୁ ଗେଟ୍ ଆଉଟ୍ କରିକିରି ତଡ଼ି ଦେଇଥିଲେ। ଟୋଟାଲ ଭାବରେ ଆମ କଥା କିଛି ବୁଝିନଥିଲେ। ଆଉ ଆମେ ଯେଉଁଦିନ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲୁ, ସେଇଦିନ ଆମେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟିଥିଲୁ। ଦିବ୍ୟଶଙ୍କର ମିଶ୍ର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏ କେସ୍ଟା ଏସ୍ଆଇଟି ହେବ। ଆଉ ଟୋଟାଲ ସେ ଆମକୁ, ମୁଁ ଦେଖିଲି ଯେ ଗୃହମନ୍ତ୍ରୀଙ୍କ ଘରୁ ଅପରାଧୀମାନେ ବାହାରୁଛନ୍ତି। ଆମର ଯେଉଁ ଅପରାଧୀ ଯେଉଁମାନେ ହତ୍ୟା କରିଛନ୍ତି, ସେଇମାନେ ଗୃହମନ୍ତ୍ରୀଙ୍କ ଘରେ ସେଦିନ ଉପସ୍ଥିତ ଥିଲେ ଆଉ ଆମକୁ କହିଲେ, ତମ ଇଚ୍ଛା, ତମେ ଯାହା କରୁଛ କର, ମୋର କିଛି କରିବାର ନାହିଁ। ସେଥିପାଇଁ ଆମେ ହତ ଉତ୍ସାହିତ ହେଇକିରି ଆତ୍ମାହୁତି ଉଦ୍ୟମ କରିଥିଲୁ। ଆଉ ଆମର ଅତନୁ ସବ୍ୟସାଚୀ ନାୟକ ବି ସେମ୍ କଥା କହିଥିଲେ। ଆଉ ପାରାଦୀପ ବିଧାୟକ ବି ଙ୍କର ସେଇ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏସ୍ ପି ଜଗତସିଂହପୁର କହିକିରି ଏ ଜିନିଷଟା ଚାପି ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି।
ତେବେ ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଅଛି ଯୋଉ, ସେଠିକି ଯାଇଥିଲେ କି ପ୍ରକୋଷ୍ଠ କିମ୍ବା ଡିଜିଙ୍କୁ ଦେଖା କରିଥିଲେ କି ତା ପୂର୍ବରୁ?
ଡିଜିଙ୍କି ଆମେ 10 10 ଥର ଦେଖା କରିଛୁ। ଡିଜି କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କ୍ରାଇମବ୍ରାଞ୍ଚ ପ୍ରପରଲି ତଦନ୍ତ କରିବ। କ୍ରାଇମବ୍ରାଞ୍ଚ କ'ଣ କଲା ନା, ଆମ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏ ଆମର ଇଏ ଥିଲେ, ଆଡ଼ିସନାଲ୍ ଡିଜି ଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ଦେଖା କରିଥିଲି। ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ ଯେ ତଦନ୍ତ କରିବେ ବୋଲି। ତାପରେ ସୌମେନ୍ଦ୍ର ପ୍ରିୟଦର୍ଶୀ କହିଲେ, ତମର ଏଇଟା ଦୁର୍ଘଟଣାଟା ଏସ୍ ପି କହୁଛନ୍ତି, ଏସ୍ ପି କ'ଣ ଭୁଲ କଥା କହିବେ? ଆଉ ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକିରି ସେଠୁ ତଡ଼ି ଦେଇଥିଲେ କ୍ରାଇମବ୍ରାଞ୍ଚ ଅଫିସରୁ।
ଆଉ ଆଜି ଯୋଉ ଆସିଛନ୍ତି ଦେଖା କରିବା ପାଇଁ, ତ କ'ଣ କହିଲେ ସୁର ରାଉତରାୟ, କ'ଣ କହିଲେ ଏବଂ ଯୋଉ ସମୀର ମହାନ୍ତି କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ସମୀର ମହାନ୍ତି କହିଛନ୍ତି ଯେ ଏ 12ଟା କେସ୍ ଆପଣ ଯେଉଁ ମିଶିକିରି ସବୁ ଲଢ଼େଇ ଆରମ୍ଭ କରିଛନ୍ତି, ଆମେ ଏ 12ଟା କେସ୍କୁ ବିଧାନସଭାରେ ଉପସ୍ଥାପନ କରିବୁ। ଆଉ ସୁର ଭାଇ ବି କହିଛନ୍ତି ଏଇଟା ଟୋଟାଲ ଭାବରେ ସେ 12ଟାଙ୍କ କେସ୍ର ବିଧାନସଭାରେ ଏଇ ଅଧିବେଶନରେ ସେ ଉପସ୍ଥାପନ କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବେ ଯଦି ଆପଣଙ୍କ ଅଭିଯୋଗ ସତ ହୁଏ, ତେବେ ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ମଧ୍ୟ ଏଠି ସଂଶ୍ଳିଷ୍ଟ ଅଛନ୍ତି। ତେବେ ଅନ୍ୟ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ମଧ୍ୟ ସମାନ ପରିସ୍ଥିତି, ତାଙ୍କ ଜଣଙ୍କୁ ହତ୍ୟା କରିଦିଆଯାଇଛି। ତାହା ମଧ୍ୟ ପୋଲିସ ଜାଣିଛି, ତଦନ୍ତ କଲା, କିନ୍ତୁ ତଦନ୍ତ ରିପୋର୍ଟ ଆସିଲା ମୃତ୍ୟୁର ବା ଅଘଟଣର ମଧ୍ୟ। ତେବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତେବେ ଆପଣଙ୍କ ସହିତ କ'ଣ ଘଟିଛି ଏପରି, ଯାହାକି ଆଜି ଆସିଛନ୍ତି ଭେଟିବା ପାଇଁ ଏବଂ ଆଗାମୀ ବିଧାନସଭାରେ ଏଇ କଥାକୁ ଉଠାଇବା ପାଇଁ ଦାବି କରିଛନ୍ତି?
ଆଜ୍ଞା, ମୋ ବଡ଼ ଭାଇ ଉଲ୍ଲାସ କୁମାର ଜେନାକୁ ଗତ ନଭେମ୍ବର 5 2016 ତାରିଖରେ ଦୁଇ ଜଣ ଦୁର୍ବୃତ୍ତ ପୋଡ଼ିକିରି ହତ୍ୟା କଲେ। ମୋ ଭାଇ ଜଣେ ଗୋଟେ ମଦ ଦୋକାନର ସେଲ୍ସ ମ୍ୟାନେଜର ଥିଲା। ଘରେ ଶୋଇଥିବା ଅବସ୍ଥାରେ ଦୁଇଟା ଲୋକ ଗୋଟେ ପେଟ୍ରୋଲ ଜାର୍ ଧରିକି ଆସି ତାକୁ ହତ୍ୟା କଲେ। ତାର ପ୍ରମାଣଟା ସିସିଟିଭିରେ ଅଛି। ସେତେବେଳର ତତ୍କାଳୀନ ଅବକାରୀ ମନ୍ତ୍ରୀ ଥିଲେ ଆମର ଡକ୍ଟର ଦାମୋଦର ରାଉତ। ଯେତେବେଳେ ମୋ ଭାଇର ହତ୍ୟା ହେଲା, ମୁଁ ତାଙ୍କୁ ବାରମ୍ବାର ଦେଖା କଲି। ଦେଖା କରିବା ସତ୍ତ୍ୱେ ସେ କୌଣସି କିଛି କଲେ ନାହିଁ। ଓଲଟି ସେମାନେ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ତାଙ୍କର ମାନେ ଘଣ୍ଟ ଘୋଡ଼େଇ ରଖିଲେ। ରଖିଲା ପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ମୁଁ ବି ସେ ବିଷୟରେ ତାଙ୍କୁ ଅବଗତ କରେଇଥିଲି, ଯେହେତୁ ଆପଣ ତତ୍କାଳୀନ ଅବକାରୀ ମନ୍ତ୍ରୀ ଅଛନ୍ତି, ଆପଣ ମୋତେ ନ୍ୟାୟ ଦିଅନ୍ତୁ। କିନ୍ତୁ ସେମାନେ ମୋତେ
ଅଟକାଇବା ପାଇଁ ଚାହିଁବି, ଭାଇ ଘରେ ଥିଲେ ନା କୋଉ ଜାଗାରେ ଥିଲେ ସେତେବେଳେ? କୋଉ ଜାଗାରେ କାମ କରୁଥିଲେ ଆଉ ଘରେ ଶୋଇଥିଲେ ନା ଯୋଉ ମଦ ଦୋକାନରେ କାମ କରୁଥିଲେ ସେଇଠି ଥିଲେ?
ଯେଉଁ ମଦ ଦୋକାନରେ କାମ କରୁଥିଲା ସେଇ ଆମ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଣ୍ଡର ପଙ୍କପାଳରେ ଗୋଟେ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅଛି, ସେଇଥିରେ ସେ କାମ କରୁଥିଲା ଏବଂ ସେଇଠି ବି ସେ ରାତ୍ର ଜଗୁଆଳି ହିସାବରେ ଶୁଏ। ଶୋଇଲା ପରେ ସେଇଠିକା କିଛି ଲୋକ ଏବଂ ସେ ମଦ ଦୋକାନର ମାଲିକ ଆଉ ଲୋକାଲ ଆଇଆଇସି ସେତେବେଳର ଯିଏ ଥିଲେ ବିଚିତ୍ରାନନ୍ଦ ସାମଲ, ଆଉ ଏମିତି ସମସ୍ତେ ମିଶି ସେ କେସ୍ଟାକୁ ଚାପି ଘଣ୍ଟ ଘୋଡ଼ାଇ ଦେଲେ। ଯେତେବେଳେ 8 ମାସ 9 ମାସ କାଳ କିଛି ପୋଲିସ କଲା ନାହିଁ, ମୁଁ ବାଧ୍ୟ ହେଇ ଆମର କୁଜଙ୍ଗ ବ୍ଲକ ପଡ଼ିଆରେ ଅନଶନରେ ବସିଲି। ଯେତେବେଳେ ଅନଶନରେ ବସିଲି, ମୋତେ ସେମାନେ କହିଲେ କି କେସ୍ଟା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଇଗଲା। କିନ୍ତୁ ମୋର ଦାବି ଥିଲା ଯେ କେସ୍ଟା ସିବିଆଇ ନେଉ। କ୍ରାଇମବ୍ରାଞ୍ଚ ନେବା ଆଜିକି 4.5 ବର୍ଷ ଉପରେ ହେଇଗଲାଣି। ଏପର୍ଯ୍ୟନ୍ତ ହେଲାଣି ନା ଆସାମୀକି ସେମାନେ ଧରିଲେ, ନା ଆସାମୀକି ଦଣ୍ଡ ଦେଲେ, ନା ମୋ ପରିବାରକୁ ନ୍ୟାୟ ଦେଲେ। ଦ୍ୱିତୀୟ କଥା ହେଉଛି, ଗତ ଫେବୃଆରୀ 18ରେ ମୋ ମା ଆସିଥିଲା ବିଧାନସଭାକୁ, ଯେଉଁ ନ୍ୟାୟର ମନ୍ଦିର କହୁଛନ୍ତି ତାରି ସାମ୍ନାରେ ଆତ୍ମାହୁତି ଦେବା ପାଇଁ। ମୋ ମାଆକୁ ତ ସେମାନେ ନେଲେ ନେଲେ, ତା ସାଙ୍ଗରେ ଆମ ଦୁଇ ଭାଇକି ନେଇ ଝାଡ଼ପଡ଼ା ଜେଲରେ 14-15 ଦିନ ରଖିଲେ, ସଙ୍ଗୀନ ଦଫା ବି ଲଗେଇଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି ଏ ସରକାରଙ୍କୁ, ଯଦି ଏ ସରକାର ଲୋକମାନଙ୍କୁ ସୁରକ୍ଷା ନ ଦେଇପାରୁଛନ୍ତି ତାହେଲେ ଗାଦିରୁ ଓହ୍ଲେଇ ଯାଆନ୍ତୁ।
ନିଶ୍ଚିତ ଭାବେ। ତ ଯଦି କହୁଛନ୍ତି ମଦ ଦୋକାନକୁ ନେଇ, ମଦ ଦୋକାନରେ ଶୋଇଥିବା ସମୟରେ ଅଘଟଣ ଘଟିଥିଲା ବା ହତ୍ୟା ହେଇଛି, ତେବେ ମଦ ଦୋକାନର ମାଲିକ କ'ଣ ସେଇ ହତ୍ୟାରେ ସଂଶ୍ଳିଷ୍ଟ ବୋଲି ଆପଣ ଅଭିଯୋଗ କରୁଛନ୍ତି ନା ଅନ୍ୟ କୌଣସି ଅପରାଧିକ ବ୍ୟକ୍ତିମାନେ ଏପରି କାଣ୍ଡ ନିଭାଇଛନ୍ତି?
ମଦ ଦୋକାନର ମାଲିକ ଏବଂ ବାହାର ବ୍ୟକ୍ତି ମିଶି ମୋ ଭାଇକି ହତ୍ୟା କଲେ। ସେ ମଦ ଦୋକାନ ମାଲିକର ଏଇ ଦାମବାବୁ ଯିଏ ଥିଲେ ତାଙ୍କ ସାଙ୍ଗରେ ସମ୍ପର୍କ ଭଲ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯେତେବେଳେ ମୁଁ ଝାଡ଼ପଡ଼ା ଜେଲରେ ଥିଲି, ଆମ ଲୋକାଲ ବିଧାୟକ ଯିଏ ସମ୍ବିତ ରାଉତରାୟ ଅଛନ୍ତି, ସେମାନେ ବି ଖୁନିକି ଘଣ୍ଟ ଘୋଡ଼ଉଛନ୍ତି। ସେମାନେ ମୋ ମିସେସ୍କୁ, ସମ୍ବିତ ରାଉତରାୟ ମୋ ମିସେସ୍କୁ ଦୁର୍ବ୍ୟବହାର କଲେ, ଖରାପ ଭାଷାରେ ଗାଳିଗୁଲଜ କଲେ। ସେ କଥାକୁ ନେଇକି ବି ଆମର ପାରାଦୀପ ବିଜେପି ତରଫରୁ ବହୁତ ହଙ୍ଗାମା ବି ହେଇଥିଲା ଯେ କାହିଁ ଏଇଟା କ'ଣ ନବୀନ ପଟ୍ଟନାୟକଙ୍କର ମାଆକୁ ସମ୍ମାନ ଗାଁକୁ କାମ।
ତେଣୁକରି ଯେତେବେଳେ ଏଇସବୁ ଘଟଣା ଘଟିଲା, ତାପରେ ସମ୍ବିତ ରାଉତରାୟ ବହୁତ କଥା କହିଛନ୍ତି, ମୋ ପରିବାରକୁ ଧମକେଇଛନ୍ତି, ଲୋକଙ୍କ ମାଧ୍ୟମରେ ବି ଧମକେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ଜାଗା ଗଲା ପରେ ଫଳ ଶୂନ। ଆମେ ଯେତେବେଳେ ବାର
ପ୍ରଶ୍ନ ଆସୁଛି, ଆପଣ ଯେତେବେଳେ ଭାଇ ଆଉ ମାଲିକଙ୍କ ଭିତରେ ତିକ୍ତତା କିଛି ଥିଲା ନା କୌଣସି ତିକ୍ତତା ନଥାଇକି ଏମିତି ଅଘଟଣ ଘଟେଇଲେ ସେ?
ନାଇଁ, ଭାଇ ଆଉ ମାଲିକ ଭିତରେ ତିକ୍ତତା ଥିଲା କି ନାହିଁ ତା ତ ମୁଁ 100% ସିଓର ନୁହଁ। ତଥାପି ମୁଁ ଯେତିକି ଆଭାସ ପାଇଛି, ଆଜି ପର୍ଯ୍ୟନ୍ତ ପୋଲିସ କିଛି ଇନକ୍ୱାରି କରିନାହିଁ, ମୁଁ ଯେତିକି କରିଛି ତା ଭିତରେ ଭାଇର ଏବଂ ମାଲିକର କିଛି ନା କିଛି ଗୋଟେ ତିକ୍ତତା ରହିଛି, ଯେଉଁ ଗୋଟା କି ମାଲିକର ସୁସମ୍ପର୍କ ହେଉଛି ରୁଲିଂ ପାର୍ଟି ସାଙ୍ଗରେ, ତେଣୁକରି ସେ କେସ୍ଟାକୁ ସେ ଚାପି ଦେବା ପାଇଁ ଚାହୁଁଛନ୍ତି। କ୍ରାଇମବ୍ରାଞ୍ଚ ଗୋଟେ କଥା ହେଉଛି, ଓଡ଼ିଶାର କ୍ରାଇମବ୍ରାଞ୍ଚ ନେତା ମନ୍ତ୍ରୀଙ୍କ ହାତରେ। ଯେତେବେଳେ ଆମ ଲୋକାଲ ବିଧାୟକ ଯେତେବେଳେ ଇଲେକ୍ସନ୍ ବେଳେ ସେ MLA ପାଇଁ ଷ୍ଟାଣ୍ଡିଂ ଥିଲେ, ସେତେବେଳେ ମୋ ମା ତାଙ୍କୁ କୋଶ୍ଚିନ୍ କରିଥିଲା ଯେ ଓଡ଼ିଶାର କ୍ରାଇମବ୍ରାଞ୍ଚ ତାରାବାହିନୀପତି କହିଥିଲେ ଯେ ରାଜନେତାଙ୍କ ହାତରେ, ଏଇଟା ସତ କି ମିଛ? ସେ କହିଥିଲେ ଆଜ୍ଞା ଏଇଟା ସତ। ଆମେ ଏଇଟା ଏବେ ବି 4.5 ବର୍ଷ ଭିତରେ ମୁଁ ଫିଲ୍ କରୁଛି, ଏଇ ଯେଉଁ 12ଟା ପରିବାର ବି ଲଢ଼େଇ କରୁଛନ୍ତି, ଆମେ ସମସ୍ତେ ଏକଜୁଟ ହେଇ ଯେତେବେଳେ ଜାଣିଲୁ, ସବୁଆଡ଼େ ଗୋଟେ କଥା ଯେ ଏ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବା ପୋଲିସ ବାବୁମାନେ ଅଛନ୍ତି, ସେମାନେ ସେମାନଙ୍କର ଦଲାଲି କରିବାରେ ବ୍ୟସ୍ତ। ଏ ରାଜ୍ୟ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସେମାନେ ବି ରାଜ୍ୟ ସରକାରକୁ ଘଣ୍ଟ ଘୋଡ଼ଉଛନ୍ତି, କିନ୍ତୁ ନ୍ୟାୟ କାହାକୁ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ।
ନ୍ୟାୟ ପାଇବା ପାଇଁ ଆପଣ ଆସିଛନ୍ତି, ଆଜି ସମୀର ମହାନ୍ତିଙ୍କୁ ଭେଟିଛନ୍ତି, ସୁର ରାଉତଙ୍କୁ ଭେଟିଛନ୍ତି, ତେବେ ପ୍ରତିଶ୍ରୁତି କ'ଣ ମିଳିଛି ଆଉ ଆଗାମୀ ଦିନରେ ପଦକ୍ଷେପ କ'ଣ ହେବ ବୋଲି ଆଶା କରନ୍ତି?
ଆମେ ସମୀର ମହାନ୍ତି ଆଉ ଆମର ସୁର ଭାଇଙ୍କୁ ଗୋଟିଏ ଦାବି ରଖିଲୁ ଯେ ଆପଣ ଦୟାକରି ଏ କଥାଟିକି ବିଧାନସଭାରେ ଉପସ୍ଥାପନ କରନ୍ତୁ, କାହିଁକି ନା ବିଧାନସଭାରେ ଉପସ୍ଥାପନ ନହେଲେ ଆମେ 12 ପରିବାର ନୁହଁ, ଆହୁରି ବି 1200 ପରିବାର ଅଛନ୍ତି ଯେଉଁମାନେ କି ନ୍ୟାୟ ପାଇପାରିବେ ନାହିଁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ କଥାଟା ଆମେ ବିଧାନସଭାରେ ନିହାତି ଉପସ୍ଥାପନ କରିବୁ ଏବଂ ଆମର ବି ତାଙ୍କ ଉପରେ ଭରସା ଅଛି ଯେ ସିଏ ଏ କଥାଟାକୁ ଉପସ୍ଥାପନ କରି ଆମକୁ ନ୍ୟାୟ ଦେଇପାରିବେ।
7 ବର୍ଷରେ 12ଟି ଚାଞ୍ଚଲ୍ୟକର ଘଟଣା ଆଉ ଯାହା ଉପରେ ଘଣ୍ଟ ଘୋଡ଼େଇ ଦିଆଯାଇଛି, ତାହାକୁ ଆଗାମୀ 1 ତାରିଖରେ ବିଧାନସଭା ଅଧିବେଶନରେ ଉଠାଇବେ ବିଧାୟକ ସୁରେଶ କୁମାର ରାଉତରାୟ। ତେବେ ଏହା ଉପରେ ଯେଉଁ ମନ୍ତ୍ରୀ ରହିଛନ୍ତି କେଉଁ ପ୍ରକାର ଉତ୍ତର ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।